ଅଶାନ୍ତ କାମାକ୍ଷାନଗର, ବ୍ୟବସାୟୀଙ୍କ ଗ୍ୟାରେଜରେ ବୋମା ମାଡ଼। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାଇବିହାର ଲେନ୍ରେ ଥିବା ମାଷ୍ଟର ଭେରାଇଟି ଷ୍ଟୋରର ମାଲିକ ସରୋଜ ଭୂଷଣ ମହାନ୍ତିଙ୍କ ଗ୍ୟାରେଜରେ ବିଳମ୍ବିତ ରାତିରେ ବୋମା ମାଡ଼ କଲେ ଦୁର୍ବୃତ୍ତ। ଗ୍ୟାରେଜରେ ଥିବା ପିକଅପ୍ ଭ୍ୟାନ୍ ସହିତ ଫର୍ଚୁନର କାର୍ କାଚକୁ ବାଡ଼େଇ ଭାଙ୍ଗିଦେବା ସହ ପିକଅପ୍ ଭ୍ୟାନ୍ରେ ଥିବା ପ୍ରାୟ 80,000 ଟଙ୍କାର ଗୁଟକା ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗରର ବିଶିଷ୍ଟ ବ୍ୟବସାୟୀ ସରୋଜ ଭୂଷଣ ମହାନ୍ତିଙ୍କ ଗ୍ୟାରେଜ ଘରେ କୌଣସି ଦୁର୍ବୃତ୍ତ ବୋମାମାଡ଼ କରିବା ସହ ପେଟ୍ରୋଲ ଢାଳି ଗ୍ୟାରେଜରେ ଥିବା ପିକଅପ୍ ଭ୍ୟାନ୍, ଏକ ଦାମୀ ଫର୍ଚୁନର ଗାଡ଼ିକୁ ଜାଳି ଦେଇଛନ୍ତି। ପିକଅପ୍ ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଦାମୀ ଫର୍ଚୁନର ଗାଡ଼ିର କାଚକୁ ବୋମା ମାଡ଼ କରାଯାଇଛି। ଏ ସମ୍ପର୍କରେ ଖବର ପାଇ ସରୋଜ କାମାକ୍ଷାନଗର ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତେବେ ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି।
ସରୋଜ ଭୂଷଣ ମହାନ୍ତି।
କ'ଣ କହିବେ, କାଲି ରାତିରେ ବିଳମ୍ବିତ ପ୍ରହରରେ ବମ୍ ବ୍ଲାଷ୍ଟିଂ ହେଇଛି, ଗାଡ଼ି କ୍ଷତି ହେଇଛି, ଜିନିଷ ନଷ୍ଟ ହେଇଛି, କ'ଣ?
ତ ଶୋଇଥିଲୁ, ଶୋଇବାରେ ଗୋଟେ ସାଉଣ୍ଡ, ଜୋର ସାଉଣ୍ଡ ଶୁଣିବାରୁ ଉଠିକି ଆସିଲୁ। ଉଠିକି ଆସି ଦେଖିଲା ବେଳକୁ ଗାଡ଼ି, ପିକଅପ୍ ଗାଡ଼ିଟାରେ ନିଆଁ ଜଳୁଛି। ଫାୟାର ଅଫିସ୍ ଖବର ଦେବାରୁ ଫାୟାର ଅଫିସ୍ ଆସିକି ଲିଭାଲିଭି କଲେ। ତାପରେ ଇନଫର୍ମେସନ୍ ପାଇକିରି ଆମ ପୋଲିସ ଆସିକି ଦେଖିକି ଗଲେ। ଏହା ହେଉଛି କଥା, ଆଉ କ'ଣ ଆଉ କହିବି?
କ୍ଷୟକ୍ଷତି କେତେ ଟଙ୍କାର ହେଇଛି?
କ୍ଷୟକ୍ଷତି ସେମିତି କିଛି ନାହିଁ। ଜିନିଷ ଏଇ ଯେଉଁ ଦୋକାନ ସାମାନ କିଛି ଥିଲା ଗାଡ଼ିରେ। ମୁଁ କହିଲି ପିଲାଗୁରା ଇଏ କଲେଣି, ସକାଳେ ଖାଲି କରିଦେବା, ଗେଟ୍ ତ ତାଲା ପଡ଼ିଛି। ଏ ଯେଉଁ ରଖିଥିଲି କିଛିଟା ଜିନିଷ, ବିଶେଷ ସେମିତି କିଛି ଜିନିଷ ନୁହେଁ।
ତଥାପି ଅନୁମାନ କେତେ ଟଙ୍କାର ହେବ?
ଅନୁମାନିକ ସେଇ 70-80 ହଜାର କି 90,000 ଟଙ୍କା ଭିତରେ ଜିନିଷ ହେବ।
କାହାକୁ ସନ୍ଦେହ କରୁଛନ୍ତି ବା ଶତ୍ରୁତା ରହିଛି ବୋଲି ଭାବୁଛନ୍ତି?
ନାଇଁ ମ, ସନ୍ଦେହ କିଛି ନାହିଁ। ମୋର କାହିଁ ଶତ୍ରୁତା ତ କାହିଁ ମୋ ସାଙ୍ଗରେ ଶତ୍ରୁତା କେହି ନାହାନ୍ତି। ମୋର ତ ସମସ୍ତଙ୍କ ସାଙ୍ଗରେ ସୁସମ୍ପର୍କ, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ। ଶତ୍ରୁତା ମୋର କାହିଁ ଏମିତି କେହି ନାହାନ୍ତି।